ସ୍ମୃତିର ପ୍ରଦୀପ, ନଦୀର ନାମ ବିପାଶା। ଲେଖକ ମନୋଜ ଦାସ। ଭାରତବର୍ଷର ଇତିହାସ ବିଚିତ୍ର, ଐତିହ୍ୟ ଓ ପରମ୍ପରା ମଧ୍ୟ ବିଚିତ୍ର। ଏ ସାଧାରଣ ସତ୍ୟଟି ଶତବାର ଉଚ୍ଚାରିତ ହେବାର ଆମେ ଜାଣୁ, କିନ୍ତୁ ଏ ଜ୍ଞାନଟି ଉପଲବ୍ଧ ହେବାର ଶିହରଣ ଭିନ୍ନ। ଉତ୍ତର ଭାରତର ଏକ ମୂଲକରେ କୌରବାଗ୍ରଜ ଦୁର୍ଯ୍ୟୋଧନ ଦେବତା ଭାବରେ ପୂଜିତ ହେବାର ଜାଣିଥିଲି, କିନ୍ତୁ ମହାବୀର ଭୀମଙ୍କ ରାକ୍ଷସୀ ପତ୍ନୀ ହିଡ଼ିମ୍ବା ଖାଲି ଦେବୀ ଭାବରେ ନୁହେଁ, କୌଣସି ଏକ ସୁପ୍ରାଚୀନ ବସତିର ଅଧିଷ୍ଠାତ୍ରୀ ଭାବରେ ପୂଜାର୍ଚ୍ଚନା ପାଇ ଆସୁଛନ୍ତି। ଏହା ହିଁ ଥିଲା ଏ ଲେଖକର ଧାରଣା ବହିର୍ଭୂତ ତଥ୍ୟ। ଦୁର୍ଯ୍ୟୋଧନ ପାଣ୍ଡବ ପଞ୍ଚଭ୍ରାତା ଏବଂ ଜନନୀ କୁନ୍ତୀଙ୍କୁ ମନୋରମ ଜତୁଗୃହରେ ରାତ୍ରିଯାପନ ନିମନ୍ତେ ପ୍ରବର୍ତ୍ତାଇ ନିଳୟଟିରେ ଅଗ୍ନିସଂଯୋଗ କରି ସେମାନଙ୍କ ବିନାଶ ସାଧନ କରିଛି। ଏ ଧାରଣା ତା ଭିତରେ କିଛି କାଳ ବଳବତ୍ତର ରଖିବା ଉଦ୍ଦେଶ୍ୟରେ ଯେତେବେଳେ ହସ୍ତିନାପୁର ଲେଉଟି ନ ଯାଇ ସମାତା ପାଣ୍ଡବ ବୃନ୍ଦ ଇତସ୍ତତଃ ଭ୍ରମଣ କରୁଥିଲେ, ସେତେବେଳେ ଏକ ଅରଣ୍ୟ ଅନ୍ତର୍ଗତ ରାକ୍ଷସ ବସତି ଭିତରେ ସେମାନେ ଯାଇ ଅଜାଣତରେ ହୋଇଥିଲେ ଉପନୀତ। ରାତି ହୋଇଗଲା। ଭୀମଙ୍କୁ ଛାଡ଼ି ଆଉ ସଭିଏଁ ଶୋଇପଡ଼ିଲେ। ଜହ୍ନ ଆଲୁଅରେ ଗୋଟିଏ ବିଶାଳ ବୃକ୍ଷ ଶାଖାରେ ଉପନିବେଶରତ ରାକ୍ଷସ ଯୁବା ହିଡ଼ିମ୍ବ ସେମାନଙ୍କୁ ଦେଖିବା ମାତ୍ରେ ଅନୁଭବ କଲା ପ୍ରଚଣ୍ଡ କ୍ଷୁଧା। ହିଡ଼ିମ୍ବା ସଚରାଚର ଆଜ୍ଞାଧୀନା ଅନୁଜାକୁ ସମ୍ବୋଧନ କରି ସେ ନିର୍ଦ୍ଦେଶ ଦେଲା, ତୁ ଯାଇ ଆହାର ସଜାଡ଼ି ରଖ, ମୁଁ ଯାଇ ଗଳାଧରଣ କରିବି। ହିଡ଼ିମ୍ବା ଯଥାଯଥ ବ୍ୟବସ୍ଥା ପାଇଁ, ଅର୍ଥାତ୍ ସେ ପାନ୍ଥମାନଙ୍କ ଭିତରୁ ପ୍ରାଣରୂପକ କଣ୍ଟାତକ ନିକାଲି ନେଇ ସେମାନଙ୍କୁ ସୁଗମ ଭୋଜନଯୋଗ୍ୟ ବନାଇବା ନିମନ୍ତେ ଯାଇ ଯଥାସ୍ଥାନରେ ପହଞ୍ଚିଲା ଯେ, ତେବେ ଜହ୍ନ ଆଲୁଅ ତା ଭିତରେ ଉଦ୍ରେକ କଲା ଭିନ୍ନ ପ୍ରକାରର କ୍ଷୁଧା। ସେ ମହାବୀର ଭୀମଙ୍କୁ ଅଚିରେ ପତି ରୂପେ ବରଣ କଲା। ଅଧୈର୍ଯ୍ୟ ହିଡ଼ିମ୍ବ ରାକ୍ଷସ ଗୋଟାଏ ଲମ୍ଫରେ ସେଠାରେ ପହଞ୍ଚି ଆହାର ଉଦରସ୍ଥ କରିବା ଦିଗରେ ପଦକ୍ଷେପ ନିଅନ୍ତେ, ଭୀମ ତାକୁ ଧରି ମାତା ଓ ଭ୍ରାତୃଗଣଙ୍କ ନିଦରେ ବ୍ୟାଘାତ ନ ଘଟାଇବା ମାନସରେ କିୟତ୍ ଦୂରକୁ ନେଇଯାଇ ଶୂନ୍ୟରେ ଚକ୍ରାକାରେ ବୁଲାଇ ବୁଲାଇ ତା ରାକ୍ଷସିକ ପ୍ରାଣବିହଙ୍ଗ ଗୋଟିକୁ ଉଡ଼ାଇଦେଲେ। ଅତଃପର ହିଡ଼ିମ୍ବା ପାଖରେ କିଛି ଦିନ ରହି ଘଟୋତ୍କଚ ଅର୍ଥାତ୍ ଶିର ପରି କେଶ ଉତ୍ପାଦନର ଆବଶ୍ୟକତାରୁ ଉତ୍ତୀର୍ଣ୍ଣ, ଅର୍ଥାତ୍ ଚିରଚନ୍ଦା ମହାକାୟ ମହାବଳୀ ପୁତ୍ରଟିର ଜନକ ହେବାର ଗୌରବ ଅର୍ଜନ କରି ବିଦାୟ ନେଲେ। ମହାଭୀମ ଘଟୋତ୍କଚ ମହାଭାରତ ଯୁଦ୍ଧରେ ପିତୃପକ୍ଷରେ ଯୋଗଦେଇ ଶହୀଦ ହେଲେ। କିନ୍ତୁ ହିଡ଼ିମ୍ବାଙ୍କର ହେଲା କ'ଣ? ସେ ହେଲେ ତପସ୍ୱିନୀ। ସେ ପାର୍ବତ୍ୟ ମୂଲକରେ ସେ ହେଲେ ସର୍ବଜନ ପୂଜ୍ୟା। ମୃତ୍ୟୁ ପରେ ଦେବୀ ରୂପେ ପରିଗଣିତା। ଭାରତବର୍ଷ ବ୍ୟାପୀ ଦେବୀ ମାତ୍ରେ ମାତା, ଦିବ୍ୟ ଜନନୀଙ୍କର ଏକ ଏକ ପ୍ରତିଫଳନ ବା ବିଭୂତି। କିନ୍ତୁ ବ୍ୟତିକ୍ରମ ଏକମାତ୍ର ହିଡ଼ିମ୍ବାଙ୍କ କ୍ଷେତ୍ରରେ। ସେ ହେଲେ କୁଲୁ ରାଜପରିବାରର ତଥା ରାଜ୍ୟର ମାତାମହୀ। ଏ ପରମ୍ପରାର ସମ୍ଭାବ୍ୟ ସୂତ୍ର ନିହିତ ଦୂର ଅତୀତର ଏକ କିମ୍ବଦନ୍ତୀରେ। କୁଲୁର ପ୍ରାଚୀନ ନାମ କୁଳାନ୍ତପୀଠ, ଅର୍ଥାତ୍ ଜନବସତିର ଅନ୍ତିମ ସ୍ଥଳ। ଯେଉଁ ସ୍ଥାନରେ ଭୀମ ହିଡ଼ିମ୍ବା ପରିଣୟ ସଂଗଠିତ ହୋଇଥିଲା, ତାହା ଆଜିର ମାନାଲି, ଯାହା ମନୁ ଆଳୟର ଅପଭ୍ରଂଶ, ଆଦି ଋଷି ମନୁଙ୍କ ଆସ୍ଥାନ। ମାନାଲି କୁଲୁ ରାଜ୍ୟର ଅନ୍ତର୍ଭୁକ୍ତ। ପୌରାଣିକ ଯୁଗ ପରେ କୁଲୁ ଉପରେ କେତେ ରାଜବଂଶ ରାଜୁତି କରିଥିବେ। ଖ୍ରୀଷ୍ଟପର ପ୍ରଥମ ଶତାବ୍ଦୀରେ ଏହା ତ୍ରିପୁରାରୁ ଆଗତ ପାଲ ବଂଶ ଦ୍ୱାରା ଅଧିକୃତ ହେଲା। କେତେ ଶହ ବର୍ଷ ପରେ ସ୍ଥାନୀୟ ସାମନ୍ତ ରାଜାମାନେ ବିଦ୍ରୋହ କରି ସେ ବଂଶକୁ ହଟାଇଦେଲେ, କିନ୍ତୁ ନୂଆ ରାଜବଂଶର ପ୍ରତିଷ୍ଠା ସମ୍ଭବ ହେଲା ନାହିଁ। ଦୁଇ ତିନି ପୁରୁଷ ଅନ୍ତେ ସେ ନିର୍ବାସିତ ବଂଶର ଜଣେ ରାଜକୁମାର ନିଜ ଭାଗ୍ୟ ପରୀକ୍ଷା ନିମନ୍ତେ କୁଲୁ ପ୍ରତ୍ୟାବର୍ତ୍ତନ କଲେ, ଅବଶ୍ୟ ଜଣେ ଅଚିହ୍ନା ଯୁବକ ରୂପେ।
ଉପତ୍ୟକାରେ ମେଳା ବସିଥାଏ। ଏକ ନିର୍ଜନ ପାର୍ବତ୍ୟ ପଥରେ ସେ ଆଡ଼େ ଚାଲିଥାଏ ବୁଢ଼ୀଟିଏ, ପିଠିରେ ଗୋଟାଏ ଓଜନଦାର ବୋଝ ବହନ କରି। ବାଟ ଚାଲିବାରେ ସେ ବଡ଼ କ୍ଳେଶ ଅନୁଭବ କରିବାର ମନେ ହେଉଥାଏ। ବୁଢ଼ୀ ମା, ମୋତେ ତମ ବୋଝଟି ଦିଅ। ତୁମେ ପଥ ନିର୍ଦ୍ଦେଶ କରି ଆଗେ ଆଗେ ଚାଲ, ମୁଁ ଯଥାସ୍ଥାନରେ ପହଞ୍ଚାଇଦେବି। ସିଦ୍ଧପାଲ ନାମକ ସେ ଯୁବକ ସବିନୟ ପ୍ରସ୍ତାବ ଦେଲେ। ଉତ୍ତମ ନାତି ମୋର, ମୁଁ ବି ତୋତେ ଏମିତି ସ୍ଥାନରେ ପହଞ୍ଚାଇଦେବି ଯାହା ତୋର ବାଞ୍ଛିତ, ବୁଢ଼ୀ କହିଲା। ବୁଢ଼ୀର ଏଭଳି ପ୍ରତିଶ୍ରୁତି ଅବଶ୍ୟ ରାଜ୍ୟହୀନ ରାଜକୁମାରଙ୍କୁ ରହସ୍ୟମୟ ଶୁଭିଥିବ। ତେବେ ସେ କୌଣସି ବ୍ୟାଖ୍ୟା ନ ଲୋଡ଼ି ତାକୁ ଅନୁସରଣ କଲେ। ଉପତ୍ୟକାର ଏକ ଅପ୍ରଶସ୍ତ ଗିରିସଙ୍କଟ ଦେଇ ବୁଢ଼ୀ ନିଜ ଗତି ସ୍ଥଗିତ ରଖି ତଳେ ବସିପଡ଼ିଲା ଏବଂ ଯୁବକକୁ ନିର୍ଦ୍ଦେଶ ଦେଲା, ନାତି, ବୋଝ ତଳେ ଥୋଇ ମୋ କାନ୍ଧ ଉପରେ ଦୁଇ ପାଦ ରଖି ଠିଆ ହୋଇଯା। ପ୍ରସ୍ତାବଟି ସ୍ୱାଗତଯୋଗ୍ୟ ନୁହେଁ ନିଶ୍ଚୟ, କିନ୍ତୁ ବୁଢ଼ୀର ସ୍ୱରରେ ଥିଲା ଯୁବକକୁ ବାଧ୍ୟ କଲା ଭଳି ଯାଦୁ। ଯୁବକ ବୁଢ଼ୀର ନିର୍ଦ୍ଦେଶ ମାନିଲା। ସାବଧାନ, ଭାରସାମ୍ୟ ବଜାୟ ରଖିବୁ। ଏହା କହି ବୁଢ଼ୀ ଉଠି ଠିଆ ହେଲା। ସୂର୍ଯ୍ୟାସ୍ତ ପରବର୍ତ୍ତୀ ଉଦାସ ଆଲୁଅ କ୍ରମେ ମନ୍ଦୀଭୂତ ହୋଇଆସୁଥାଏ। ଚାହୁଁ ଚାହୁଁ ବୁଢ଼ୀ ଦୀର୍ଘରୁ ଦୀର୍ଘତର ହେବାକୁ ଲାଗିଲା। ତା କାନ୍ଧ ଉପରେ ଠିଆ ହୋଇ ରାଜକୁମାର ମଧ୍ୟ ଉପରକୁ ଉପରକୁ ଉଠି ହୋଇଯାଉଥାନ୍ତି। କୁହୁଡ଼ି ଓ ମେଘମାଳା ଏକାକାର। ବୁଢ଼ୀ ଆଉ କେତେ ଉଚ୍ଚ ହେବ? ରାଜକୁମାରଙ୍କ ମନରେ ଏ ପ୍ରଶ୍ନ ଜାଗରୂକ ହେବା ମାତ୍ରେ ବୁଢ଼ୀର ମେଘମୁଖୀ ଅଭିବୃଦ୍ଧି ବନ୍ଦ ହେଲା। ସେ କହିଲା, ନାତି, ଚତୁର୍ଦିଗକୁ ଅନା। ଯେଉଁ ଦିଗରେ ଯେତେ ଦୂର ଯାଏ ତୋ ଦୃଷ୍ଟି ପ୍ରସାରିତ ହୋଇପାରୁଛି, ତୋ ରାଜ୍ୟ ସେ ଦିଗରେ ସେତେ ଦୂର ଯାଏ ବିସ୍ତୃତ ହେବ। ପର ମୁହୂର୍ତ୍ତରେ ବୁଢ଼ୀ ସ୍ୱାଭାବିକ ଆକାରକୁ ପ୍ରତ୍ୟାବର୍ତ୍ତନ କଲା। ଅଦୃଶ୍ୟ ହେବା ପୂର୍ବରୁ ସେ ଦେଲା ନିଜ ପରିଚୟ, ଦେବୀ ହିଡ଼ିମ୍ବା। ସିଦ୍ଧପାଲ ଯେହେତୁ ଦେବୀଙ୍କୁ ଜେଜେମା ରୂପେ ଏବଂ ଦେବୀ ତାଙ୍କୁ ନାତି ରୂପେ ସମ୍ବୋଧନ କରିଥିଲେ, ଦେବୀ ଓ ରାଜ୍ୟ ଭିତରେ ସମ୍ପର୍କ ସବୁଦିନ ନିମନ୍ତେ ନିର୍ଣ୍ଣୀତ ହୋଇଗଲା। 2004 ଅଗଷ୍ଟ 30 ତାରିଖ। ଦିଲ୍ଲୀରୁ କୁଲ୍ଲୁ ଉପତ୍ୟକା ଭିତରକୁ ଏକ ଘରୋଇ ସଂସ୍ଥାର ବିମାନ ଯିବ କି ନାହିଁ ସନ୍ଦେହ ଥିଲା। ମାତ୍ର 12 ଗୋଟି ଆସନ ସମ୍ବଳିତ ସେ ଦୋଦୁଲ୍ୟମାନ ଯାନ ଗୋଟିକୁ ଅନ୍ତତଃ କିଛି ସମୟ ନିମନ୍ତେ ଦୁଇ ଦିଗରେ ଉତ୍ତୁଙ୍ଗ ଶିଖର ଶ୍ରେଣୀ ମଝି ଦେଇ ଗତି କରିବାକୁ ପଡ଼େ। ଝଡ଼ ବର୍ଷା ହେଲେ ସବୁ ହୁଏ ଅନ୍ଧକାର, ଆକାଶ ପଥ ହୁଏ ବିପଜ୍ଜନକ। ସେଦିନ ସେଭଳି ସମ୍ଭାବନା ଥିଲା। କିନ୍ତୁ ଏ ଲେଖକ ସମେତ 5 ଜଣ ମାତ୍ର ଯାତ୍ରୀଙ୍କୁ ନେଇ ବିମାନ ଚାଳକ ଯୁବକ ସର୍ଦ୍ଦାରଜୀ ଝୁଙ୍କି ନେବାକୁ ରାଜି ହେଲେ। 3 ଦିନ ପରେ ପ୍ରତ୍ୟାବର୍ତ୍ତନ ବେଳକୁ ଏ ଲେଖକ ଛଡ଼ା ଆଉ ଥିଲେ ଜଣେ ମାତ୍ର ଯାତ୍ରୀ। ଅନୁଜ ପ୍ରତିମ ରଜତ କୁମାର ମିଶ୍ରଙ୍କର ଜଣେ ବନ୍ଧୁ 300 କିଲୋମିଟର ଦୂରବର୍ତ୍ତୀ ଚଣ୍ଡିଗଡ଼ରୁ ତାଙ୍କ ପିଏଙ୍କ ସମେତ ଜଣେ ବିଚକ୍ଷଣ ଡ୍ରାଇଭର ଚାଳିତ କାର୍ ପଠାଇ ଦେଇଥିଲେ। ସ୍ଥାନୀୟ କମିଶନର ମହୋଦୟଙ୍କ ଆନୁକୂଲ୍ୟରେ ଉଭୟ କୁଲ୍ଲୁ ଏବଂ ମନାଲିରେ ସର୍କିଟ ହାଉସରେ ଆଶ୍ରୟ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଯେଉଁ ସୂକ୍ଷ୍ମ ଏକ ବିଷୟ ପର୍ଯ୍ୟବେକ୍ଷଣ ମୋର ଲକ୍ଷ୍ୟ ଥିଲା, ତାହା ଆଶାତୀତ ଶୀଘ୍ର ପୂରଣ ହୋଇଯିବା ଅନ୍ତେ ବନ୍ଧୁମାନେ ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଅନୁସରଣ କଲି। କୁଲ୍ଲୁର ଅଦୂରବର୍ତ୍ତୀ ମଣିକର୍ଣ୍ଣ ଉଷ୍ଣ ପ୍ରସ୍ରବଣ, ପ୍ରଚଣ୍ଡ ପ୍ରବାହ ଏବଂ ଭୀଷଣ ଉତ୍ତପ୍ତ ସମେତ ମାନାଲିଠୁଁ 50ରୁ ସାମାନ୍ୟ ଉର୍ଦ୍ଧ୍ୱ କିଲୋମିଟର ଦୂରବର୍ତ୍ତୀ ବିଖ୍ୟାତ ରୋହତାଙ୍ଗ ଗିରିସଙ୍କଟ ତାର ଅନ୍ତର୍ଭୁକ୍ତ। ରାହୁଲ-ସ୍ପିତି ଉପତ୍ୟକାକୁ ସଂଯୋଗ କରୁଥିବା ଏ ଗିରିସଙ୍କଟ ମାତ୍ର ଜୁନ୍‌ରୁ ଅକ୍ଟୋବର ଖୋଲା ରହେ। ସେତିକି ସମୟ ଭିତରେ ଉଭୟ ଉପତ୍ୟକା ଭିତରେ ଯାହା ଆଦାନ ପ୍ରଦାନ ସମ୍ଭବ ତାହା ହୋଇଥାଏ। ତା'ପରେ ତୁଷାର ଭିତରେ ହଜିଯାଏ ସମଗ୍ର ପଥ ପ୍ରାନ୍ତର। ପୂର୍ବରୁ ଗଧ ଏବଂ ଟାଟୁହିଁ ଥିଲେ ବାହନ, ଯନ୍ତ୍ରଯାନ ପାଇଁ ପଥ ନଥିଲା। ୧୯୨୦ରେ ଯେଉଁ ପ୍ରଥମ ଇଂରେଜ ଜଣକ ରୋହତଙ୍ଗ୍‌ରେ ପହଞ୍ଚି ପାରିଥିଲେ, ମୁରକ୍ରାଫ୍ଟ ନାମକ ସେ ଦୁଃସାହସୀ ଅଭିଯାତ୍ରୀଙ୍କ ବାହନ ଥିଲା ଗୋଟିଏ ଅନଳସ ଅନୁଚ୍ଚ ଗଧ, କିନ୍ତୁ ସାମରିକ ଜିପ୍ ଭଳି କର୍ମଠ। 3980 ମିଟର ଉଚ୍ଚତାରେ ଅବସ୍ଥିତ ସେ ଗିରିସଙ୍କଟର ଭୀଷଣତା ଓ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନାଲିଠୁଁ ଯାତ୍ରାପଥ ମଧ୍ୟ ବାଧାସଙ୍କୁଳ। ଅପ୍ରଶସ୍ତ ପଥର ଏକ ଦିଗରେ ପ୍ରକୃତିର ପାଷାଣ ପ୍ରାକାର, ଅନ୍ୟ ଦିଗଟି ପ୍ରାୟ ଅରକ୍ଷିତ। ବହୁ ନିମ୍ନରେ ଗୁଳ୍ମାଚ୍ଛାଦିତ ଉପତ୍ୟକା। ବର୍ଷାବେଳେ ଶିଳାଖଣ୍ଡ ଖସି ଆସି ପଥରୋଧ କରିବା ବିରଳ ବ୍ୟାପାର ନୁହେଁ। ତେବେ ସୀମାନ୍ତ ସୁରକ୍ଷା ବାହିନୀ ଅତି କୁଶଳ ରୀତିରେ ସେସବୁ ଅପସାରିତ କରିଦିଅନ୍ତି। ଆମକୁ ମାତ୍ର ଅଧଘଣ୍ଟାଏ ଅଟକି ରହିବାକୁ ପଡ଼ିଥିଲା। ଆକାଶ ଥିଲା ନିର୍ମଳ, ଅନ୍ୟଥା ଯାତ୍ରା ବିପଜ୍ଜନକ। ରୋହତାଙ୍ଗ ଗିରିସଙ୍କଟର ପାଦଦେଶରେ ବିପାଶା ନଦୀର ଜନ୍ମ। ତାହା ହିଁ ଥିଲା ମୋର ସର୍ବୋଚ୍ଚ ଆକର୍ଷଣ। କାରଣ ଅବଶ୍ୟ ସ୍ଥୂଳ ନୁହେଁ। ଏକଦା ଋଷି ବଶିଷ୍ଠଙ୍କ ପୁତ୍ରଗଣ କଳ୍ମାଷପାଦ ରାକ୍ଷସ ଦ୍ୱାରା ନିହତ ହୁଅନ୍ତେ, ଗଭୀର ମନସ୍ତାପରେ ଋଷିବର ଏକ ନଦୀରେ ଆତ୍ମବିସର୍ଜନ ଦେବାକୁ ନିମଜ୍ଜିତ ହେଲେ। କିନ୍ତୁ ନଦୀଟି ଶତଧା ବିଦୀର୍ଣ୍ଣ ହୋଇ ତାଙ୍କୁ ଡୁବିବାର ଅବକାଶ ଦେଲା ନାହିଁ। ନଦୀଟିର ନାମ ହେଲା ଶତଦ୍ରୁ ବା ଶତଧାରା। ଆଜିର ନାମ ଅର୍ଥହୀନ ସତଲେଜ। ମାନାଲିଠାରେ ଋଷିବର ପୁନର୍ବାର ଏକ ନଦୀରେ ଝାସ ଦେବା ପୂର୍ବରୁ ନିଜକୁ ପାଶବଦ୍ଧ କଲେ, କିନ୍ତୁ ନଦୀର ଦେବୀ ତାଙ୍କୁ ପାଶମୁକ୍ତ କଲେ। ନଦୀର ନାମ ହେଲା ବିପାଶା। ବିପାଶାର ଉତ୍ପତ୍ତି ସ୍ଥଳରେ ତାର ପବିତ୍ର ନୀର ସ୍ପର୍ଶ କରି ବଶିଷ୍ଠଙ୍କୁ ପାଶମୁକ୍ତ କରିଥିବା ଯୋଗୁଁ ନଦୀର ଦେବୀ ସତ୍ତାକୁ କୃତଜ୍ଞତା ଜଣାଇଥିଲି ସ୍ୱତଃସ୍ଫୂର୍ତ୍ତ ଭାବରେ। ପରଦିନ ପ୍ରଭାତରେ ନଦୀ କୂଳେ କୂଳେ କୁଲ୍ଲୁ ପ୍ରତ୍ୟାବର୍ତ୍ତନ ପଥରେ ପ୍ରଥମ ସୂର୍ଯ୍ୟର ସ୍ୱର୍ଣ୍ଣାଭ କିରଣରେ ଦିବ୍ୟ ଗାରିମା ସମ୍ପନ୍ନା ସେ ନଦୀର ସତ୍ତା ଏ ଲେଖକକୁ ବୁଝାଇଦେଲା, ବଶିଷ୍ଠଙ୍କୁ ତାହା ଯେଉଁ ବନ୍ଧନରୁ ମୁକ୍ତ କରିଥିଲା ତାହା ସ୍ଥୂଳ ରଜ୍ଜୁ ନିର୍ମିତ ବନ୍ଧନ ନୁହେଁ। ମହାନ ଋଷିଙ୍କ ଚେତନାର ଏକ ଅଂଶରେ ସେ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ଯେଉଁ ଆସକ୍ତି, ତାହାରି ପାଶରୁ ହିଁ ମୁକ୍ତି ଆଣି ଦେଇଥିଲା ସେ ମହନୀୟା ନଦୀର କରୁଣା। ବଶିଷ୍ଠ ତହିଁ ଉତ୍ତାରୁ ହେଲେ ପରିପୂର୍ଣ୍ଣ ବ୍ରହ୍ମର୍ଷି।